ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ।
ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ଅତ୍ୟନ୍ତ ଶୁଭଦାୟକର ବର୍ଷ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହୁଛି। ବର୍ଷର ଆରମ୍ଭରୁ ଆପଣ ମାନ ସମ୍ମାନ ଯଶଖ୍ୟାତିର ଅଧିକାରୀ ହେବେ, ନୂତନ କର୍ମରେ ନିଯୁକ୍ତି ହେବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଯୁବକ ଯୁବତୀ ଚୟନରେ ସଫଳତା ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ବର୍ଷ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କର୍ମମୟ ଜୀବନରେ ସଫଳତା, ବିଦେଶ ଯାତ୍ରା ପରି ଯୋଗ ଆପଣଙ୍କ ପାଇଁ ଦେଖାଦେବ। ବର୍ଷର ମଧ୍ୟନ୍ତର ଭାଗକୁ ଆପଣଙ୍କର ଚର୍ମଜାତୀୟ ରୋଗରେ ଆପଣ ଆକ୍ରାନ୍ତ ହେବେ। ପାରିବାରିକ ସୁଖ ସମୃଦ୍ଧିର ଅବଶ୍ୟ ଉଦ୍ଧାର ଆସିବ। କିନ୍ତୁ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବାକି ଧାର କରଜ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଭଗବାନଙ୍କର ଆଶୀର୍ବାଦ ମିଳିବ। ଋଣଗ୍ରସ୍ତ ଜୀବନରୁ ଏମାନେ ମୁକ୍ତି ଲାଭ କରିବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଜାଗା, ଜମି, ଭୂମି କାରବାରର ଅତ୍ୟନ୍ତ ସଫଳତା ସହିତ ଗୃହଭୂମି ମଧ୍ୟ ଲାଭ କରିପାରିବେ। ଯାନବାହନ କ୍ରୟ କରିବାର ସର୍ବସ୍ୱପ୍ନ ଆପଣଙ୍କ ପାଇଁ ସାକାର ହେବ।
ତେବେ ଯେଉଁ ବ୍ୟକ୍ତିମାନଙ୍କର ସିଂହ ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କିପରି ରହିବ?
ଯେଉଁମାନଙ୍କର ସିଂହ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ରବି ଏବଂ ଯଦି ଆମେ ପଞ୍ଚମାଧିପତି କହିବି ବୃହସ୍ପତି, ନବମାଧିପତି ମଙ୍ଗଳ। ତାହେଲେ ରବି, ମଙ୍ଗଳ, ବୃହସ୍ପତି ଶୁଭକାରକ ହୋଇଥିବାରୁ ପ୍ରତ୍ୟେକଟି ଆଶା ଅଭିଳାଷ ପୂରଣ ହେବ। ବହୁଦିନର ସ୍ୱପ୍ନ ଯେଉଁ ଥିଲା, ନୂତନ ଗୃହ, ଯାନବାହନ ଲାଭ ସହିତ ଆର୍ଥିକ ଉନ୍ନତି ଘଟିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ବିଦେଶ ଯାତ୍ରା ସୁଯୋଗ ମିଳିବ। ବ୍ୟବସାୟ ବାଣିଜ୍ୟ ପାଇଁ ଅନୁକୂଳ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରବିଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ମଙ୍ଗଳଙ୍କର ରତ୍ନଟିଏ ଆପଣ ରେଡ଼୍ କୋରାଲ ଧାରଣ କରନ୍ତୁ ବା ଲାଲ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର 2023 ଅତ୍ୟନ୍ତ ଶୁଭପ୍ରଦ ହେବ।
ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ବିଷୟରେ ଜାଣିବା।
ସିଂହ ରାଶିରେ ତିନୋଟି ନକ୍ଷେତ୍ର, 10/5 ମଘା ନକ୍ଷେତ୍ର ସିଂହ ରାଶି ସକାରାତ୍ମକ ପରିବର୍ତ୍ତନ ଆଣିବେ। ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଅନେକ ଦିନର ଯେଉଁ ଆଶା ଥିଲା ତାହା ମଧ୍ୟ ସଫଳତା ପାଇପାରିବେ। 11/5 ପୂର୍ବା ଫାଲ୍ଗୁନୀ ନକ୍ଷେତ୍ର ସିଂହ ରାଶି ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଥିଲା, ଅନେକ ଦିନରୁ ସ୍ୱାସ୍ଥ୍ୟରେ ଆପଣ ଘାଣ୍ଟି ହେଉଥିଲେ, ସେଥିରୁ ମୁକ୍ତି ଲାଭ କରିବେ। କିନ୍ତୁ ଅନ୍ୟମାନଙ୍କର ବନ୍ଧୁତ୍ୱ ସମ୍ପର୍କରେ କିଛିଟା ଭଟ୍ଟା ସୃଷ୍ଟି ହୋଇପାରେ। ପ୍ରେମିକ ପ୍ରେମିକାମାନେ କିନ୍ତୁ ନିକଟତର ରହିବେ। 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ପୂର୍ବରୁ ଯେଉଁ ଅନୁସାରେ ଯୋଜନା କରିଥିଲେ ସେହି ଅନୁସାରେ କର୍ମ କରିବେ। ବର୍ଷର ଶେଷ ଆଡ଼କୁ ଦୂରସ୍ଥାନକୁ ଭ୍ରମଣ ସହିତ କିଛି ଭୂମି ଲାଭର ଯୋଗ ମଧ୍ୟ ରହିଅଛି।
ତେବେ ଏ ସମ୍ପର୍କରେ କ'ଣ କହେ ଆମର ଟାରୋକାର୍ଡ?
ସିଂହ ରାଶି, ସିଂହ ଲଗ୍ନ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର କୁଇନ୍ ଅଫ୍ ସୋର୍ଡସ୍ ଆସୁଛି, ଆପଣଙ୍କୁ ରୟାଲ କିଛି ଟ୍ରିଟମେଣ୍ଟ ମିଳିବ। ଆପଣଙ୍କ ରାଶି ବି ସେମିତି, ଆପଣ ସେମିତି ନିଜକୁ ବି ଭାବନ୍ତି। ଏଥିପାଇଁ କି ଆପଣ ରେଗୁଲାର ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ପାଠ କରନ୍ତୁ, ଗୋଟେ ସୁନ୍ଦର ତମ୍ବା କିମ୍ବା ସୁନାର ଲକେଟ୍ ଧାରଣ କରିପାରିବେ। ଫାଇନାନ୍ସ ଦିଗ ଗ୍ରୋଥ୍ ହେବା ପାଇଁକି ଆପଣ ଛୋଟ ଛୋଟ ସବୁ ପ୍ଲାଣ୍ଟ ଅଫିସରେ ରଖିବେ, ଘରେ ବି ରଖିବେ, ଗଛକୁ ଟିକେ କେୟାର ନେବେ ହେଲ୍ଥ ପାଇଁକି। ଆଉ ଭାଗ୍ୟକୁ ସାଥୀ ଦେବା ପାଇଁକି ଆପଣ ରେଗୁଲାର ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଶ୍ରୀରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଏକମୁଖୀ, ପାଞ୍ଚମୁଖୀ, ଆଠମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।